ବ୍ରେକ୍ ପରେ ସ୍ୱାଗତ। ସ୍ୱାଧୀନତାର 75 ବର୍ଷ ପରେ ବି ଗାଁକୁ ଛୁଇଁନି ବିକାଶ। ବିକାଶର ମାନଚିତ୍ରରେ ଆଜି ବି ଅପହଞ୍ଚ ହୋଇ ରହିଛି ଅନେକ ଗାଁ। ଖୋଦ୍ ସରପଞ୍ଚଙ୍କ ଗାଁକୁ ନାହିଁ ରାସ୍ତା। ଆଜି ବି ମୌଳିକ ସୁବିଧାରୁ ବଞ୍ଚିତ 90 ପରିବାର। କୋରାପୁଟ ବର୍ଗି ଜାମଣ୍ଡା ବାଳସା ଗାଁରୁ ଦେଖିବା ଏହି ରିପୋର୍ଟ।
କେଉଁଠି ଖାଲ, କେଉଁଠି ଢିପ, କେଉଁଠି ଗାଡ଼ିର ଷ୍ଟାର୍ଟ ବନ୍ଦ ହୋଇଯାଉଛି, କେଉଁଠି ଅଧାରେ ଅଟକି ଯାଉଛି ବାଟୋଇ। ସ୍ୱାଧୀନତାର 75 ବର୍ଷ ପରେ ବି ଗାଁକୁ ଛୁଇଁନି ବିକାଶ। ବିକାଶର ମାନଚିତ୍ରରେ ଆଜି ବି ଅପହଞ୍ଚ ହୋଇ ରହିଛି କୋରାପୁଟ ନାରାୟଣପାଟଣା ବ୍ଲକ ଜାମଡ଼ା ବାଳାସା ଗାଁ। ଆଜି ବି ମୌଳିକ ସୁବିଧାରୁ ଲୋକେ ବଞ୍ଚିତ ରହିଛନ୍ତି। ଗାଁରେ ଭଲ ରାସ୍ତାଟିଏ ନଥିବାରୁ ପାଖାପାଖି 90 ପରିବାର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେଉଁଠି ବାଇକ୍ ଅଧା ବାଟରେ ଅଟକୁଛି, କେଉଁଠି ଭଲ ରାସ୍ତା ନଥିବାରୁ ରୋଗୀର ଜୀବନ ଅଧା ବାଟରେ ଚାଲିଯାଉଛି। ଗର୍ଭବତୀ ମହିଳା ରାତି ଅଧରେ ଗର୍ଭ ଯନ୍ତ୍ରଣା ସହୁଛି। ତଥାପି ଏଠି ଗରିବ ଅଭାବୀ କଥା କିଏ ବା ବୁଝୁଛି? ନିର୍ବାଚନ ପରେ ନିର୍ବାଚନ ଆସି ଚାଲିଯାଉଛି। ନେତାମାନେ ମାଳ ମାଳ ପ୍ରତିଶ୍ରୁତି ଦେଉଛନ୍ତି, ହେଲେ ଥରେ ନିର୍ବାଚନ ସରିଗଲେ ସାଧାରଣ ଜନତା ଭକୁଆ ପାଲଟୁଛନ୍ତି। ପୁଣି ଅପେକ୍ଷା କରିବାକୁ ପଡୁଛି 5 ବର୍ଷକୁ।
ମୋର ଅଭିଯୋଗ ବୋଲେ ଏ କଷ୍ଟ ବୋଲେ କି ରାସ୍ତା ନାହିଁ, ପାଣି ନାହିଁ ବୋଲିକିରି ଆମେ କାକୁରୁତି ହେଇଯାଉଛୁ। ଆହୁରି MLA, MP ସବୁକୁ କଲେକ୍ଟର ପାଖରେ ବି ଗଲୁ, ତାପରେ ଜେଇ ବୋଲିକିରି କହିଲେ ଜେଇ ପାଖରେ ଗଲୁ, BDO ପାଖରେ ଗଲୁ, ହେଲେ ବି ଏ କାମଟା ହେଇପାରୁନାହିଁ। ସେଇଟା ପାଇଁ ବୋଲିକିରି ଆମ ନିଜ ଗାଁ ଲୋକକୁ ବାହାରି କରିକିରି ଟିକେ ଟିକେ ମାଟି ହେଲେ ପକାଇବାରେ ଗାଡ଼ି ଯିବା ପାଇଁ କି ଆମ୍ବୁଲାନ୍ସ ଆଇବା ପାଇଁ କି କେ ଜ୍ୱର ଦୁଃଖ ହେଇଗଲେ ସେମାନଙ୍କୁ ନେବା ପାଇଁ କ'ଣ କରିବା, ଆମର ଅବସ୍ଥା କେମିତି କରିବା ବୋଲିକିରି ଆମେ ଲୋକମାନଙ୍କୁ ବାହାରେ ଆଜି ଗୋଟେ 40-30 ଲୋକ ସାମିଲ ହେଇଛନ୍ତି। ଆଉ କାଲିକି ଆଉ 30-40 ଲୋକ ଆଉ କାମ କରିବୁ ଆଜ୍ଞା। ଗୋଟେ ସପ୍ତାହ ହଉ କି 2 ସପ୍ତାହ ହଉ ବି ଟିକେ ଟିକେ କାମ କରିବୁ।
ଆମେ ଯେ ଏପରି ଏଇ ରାସ୍ତା ପାଇଁ ଏତିକି ଦାବି କରୁଛୁ, ଆଜି ପର୍ଯ୍ୟନ୍ତ ପୂରଣ ହେଇପାରିନାହିଁ। ଆମର
ଆଜ୍ଞା, ରାସ୍ତା ସମସ୍ୟା ପାଇଁ ବୋଲି କାହାକୁ କହିଥିଲେ?
ସମସ୍ୟା ପାଇଁ ବୋଲିକି ସରପଞ୍ଚ କୁହାହେଇଥିଲା, ତାପରେ ବ୍ଲକ ଅଧିକାରୀ କର୍ତ୍ତା କୁହାହେଇଥିଲା, ଏହିପରି MLAଙ୍କୁ ମଧ୍ୟ କୁହାହେଇଥିଲା। MLA ଲେଖିକି ଦିଆହେଇଥିଲା। MLA ଆସିଥିଲେ ମଧ୍ୟ ଏ ସ୍ଥାନକୁ। ଏଇ 2 ମାସ ଭିତରେ ରାସ୍ତା କାମ ଚାଲିବ ବୋଲିକି ମଧ୍ୟ କହିଥିଲେ।
କେତେ ବର୍ଷ ହେବ ଆଜ୍ଞା ଆପଣ?
ଆଜ୍ଞା, ଆମର ଦାଦି ଅଜାଟାର ମଧ୍ୟ ଏପରି ହେଉଛି ପ୍ରାୟ ବହୁତ ବର୍ଷ, ସେ ଆଉ କହିପାରିବି ନାହିଁ, ବହୁତ ଆଗରୁ ସେ ଏଇ ଅବସ୍ଥାରେ ଆମେ ଅଛୁ।
ଗାଁର ରାସ୍ତା ନିର୍ମାଣ କରିବା ପାଇଁ ବିଗତ ଦିନରେ ଗ୍ରାମବାସୀ ସରପଞ୍ଚଙ୍କଠୁ ଆରମ୍ଭ କରି ବ୍ଲକ ଏବଂ ଜିଲ୍ଲା ପ୍ରଶାସନକୁ ଅବଗତ କରାଇଥିଲେ ମଧ୍ୟ ଫଳ ଶୂନ ହୋଇଛି। ସ୍ଥିତି ଏପରି ହୋଇଛି, ସରପଞ୍ଚଙ୍କ ନିଜ ଗାଁକୁ ଭଲ ରାସ୍ତା ଖଣ୍ଡେ ନାହିଁ, ସେଠି ସ୍ୱାସ୍ଥ୍ୟ ଶିକ୍ଷା କଥା କିଏ ବା ପଚାରୁଛି? ତେବେ ଉପାନ୍ତ ଅଞ୍ଚଳରେ ଆଦିବାସୀ ମହିଳା ସରପଞ୍ଚ ହୋଇଥିବାରୁ ଆମ ବର୍ଗୀ ପଞ୍ଚାୟତକୁ ବ୍ଲକ ଏବଂ ଜିଲ୍ଲା ପ୍ରଶାସନ ଅଣଦେଖା କରୁଥିବା ଅଭିଯୋଗ କରିଛନ୍ତି ସରପଞ୍ଚ। ଯେଉଁଠି ଜଣେ ଜନପ୍ରତିନିଧିଙ୍କ କଥା ସରକାରୀ ବାବୁ ଶୁଣୁନାହାନ୍ତି, ସେଠାରେ ସାଧାରଣ ଲୋକଙ୍କ କଥା ଶୁଣିବ ବା କିଏ?
ମୋ ନାଁ ହେଉଛି କମ୍ବିଲି ନାଚିକା, ବର୍ଗୀ ସରପଞ୍ଚ। ମୁଁ BDOକୁ କହିଲି ଆମକୁ ରାସ୍ତା ଦିଅନ୍ତୁ ବୋଲି, ଆଉ କଲେକ୍ଟରକୁ କହିଲି, କିଛି ଶୁଣୁନାହାନ୍ତି, କିଛି ଦେଉନାହାନ୍ତି ରାସ୍ତା ବି କିଛି ବି। ଆଦିବାସୀ ସରପଞ୍ଚ ହେଇଥିବାରୁ BDO collector ଶୁଣୁନାହାନ୍ତି। ପାଇଁ ଆମର ଗାଁଟି ରାସ୍ତା ହେଉନାହିଁ, କିଛି ନାହିଁ।
ଆଉ ଆଜି ଆମେ ଏଠି ଆସିଥିବା କାରଣ ହେଉଛି ଆଉ ଆମର ଗାଁ ପାଇଁ ଆମ ମେନ୍ ରାସ୍ତାରୁ ଆମ ଗାଁ ପର୍ଯ୍ୟନ୍ତ ରାସ୍ତା ମାନେ ଠିକ୍ ରାସ୍ତା ନାହିଁ। ଆଉ ଆମର ଯିଏ ଆମର ବର୍ତ୍ତମାନ ସରପଞ୍ଚ ଯିଏ ଅଛନ୍ତି, ସେ ହେଉଛନ୍ତି ଆମର ଆଦିବାସୀ ମହିଳା ସରପଞ୍ଚ, ଆଉ ଆମ ଗାଁର ହିଁ। ଆଉ ନିଜେ ସରପଞ୍ଚ ତାଙ୍କେ ଆଉ BDOଙ୍କୁ ଜଣେଇଲେ ଆଉ କଲେକ୍ଟରଙ୍କୁ ଜଣେଇଲେ, ନିଜେ ବି ଯାଇକି ମାନେ ଫେସ୍ ଟୁ ଫେସ୍ ସାକ୍ଷାତ ବି କଲେ କଲେକ୍ଟରଙ୍କ ସହିତ, BDOଙ୍କ ସହିତ, ଲିଖିତ ଆକାରରେ ଆଉ ଲିଖିତ ଆକାରରେ ସବୁ ଜଣେଇଲେ। ହେଲେ ବି କୌଣସି ମାନେ ଆଉ ସରକାର ଆଉ କୌଣସି ଆକ୍ସନ୍ ନେଲେ ନାହିଁ। BDO ବି କୌଣସି କଥା ଶୁଣୁନାହାନ୍ତି। ଆଉ ଆଜି ଆମର ନିଜେ ଆମର ସରପଞ୍ଚ ହେଇକି ଆଉ ଆମ ଗାଁ ଲୋକଙ୍କୁ ଏକତ୍ରିତ କରିକିରି ଆଉ ନିଜ ଗାଁର ରାସ୍ତାକୁ ନିଜେ ଆମେ ଆଉ ତାକୁ ମାନେ ଭଲ କରିବା ବୋଲିକି ଆମକୁ ଏଠି ଆଣିକି କାମ କରାଉଛନ୍ତି।
ଅନ୍ୟପଟେ ସରକାରୀ ଅଧିକାରୀଙ୍କଠୁ ଆରମ୍ଭ କରି ଜନପ୍ରତିନିଧିଙ୍କ ପର୍ଯ୍ୟନ୍ତ ଜାମଡ଼ା ବାଳସା ଗାଁକୁ ରାସ୍ତା ଖଣ୍ଡେ ନିର୍ମାଣ ପାଇଁ ସମସ୍ତଙ୍କୁ ଅନୁରୋଧ କରିଛନ୍ତି ଗ୍ରାମବାସୀ। ହେଲେ ସେ ଦିଗରେ କେହି ଦୃଷ୍ଟି ଦେଉନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଶେଷରେ 50ରୁ ଉର୍ଦ୍ଧ୍ୱ ଗ୍ରାମବାସୀ କାନ୍ଧରେ କୋଦାଳ, ହାତରେ ଝୁଡ଼ି ଧରି ରାସ୍ତା କାମ ଆରମ୍ଭ କରିଛନ୍ତି। ତେବେ ଏହି ନିରୀହ ଆଦିବାସୀଙ୍କୁ ଦେଖିଲାଗେ ସତରେ ଏ ଯୋଜନା କାହା ପାଇଁ? ଥିଲାବାଲା ପାଇଁ ନା ଗରିବ ଖଟିଖିଆଙ୍କ ପାଇଁ?
ସରକାର ମାକୁ ସମ୍ମାନ ଗାଁକୁ ରାସ୍ତା ଯେଉଁ ସ୍ଲୋଗାନ ଦେଇଛନ୍ତି, ତାହା ବାସ୍ତବରେ ଉପାନ୍ତ ଅଞ୍ଚଳମାନଙ୍କରେ ସାତ ସ୍ୱପ୍ନ ବା ସ୍ୱପ୍ନ ପାଲଟି ଯାଉଛି। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲାର ନାନପାଟଣା ବ୍ଲକ ଅନ୍ତର୍ଗତ ବର୍ଗୀ ପଞ୍ଚାୟତର ଜାମଡ଼ାବାଲସା ଗ୍ରାମରେ। ଆଜି ଗ୍ରାମର ବୁଢ଼ାଠାରୁ ଆରମ୍ଭ କରି ଛୋଟ ଛୋଟ କୁନି ଛୁଆ ଏବଂ ସମସ୍ତେ ଗ୍ରାମର 50ରୁ ଉର୍ଦ୍ଧ୍ୱ ଗ୍ରାମବାସୀମାନେ ନିଜର ଗାଁକୁ ରାସ୍ତା ନଥିବାରୁ ଗାଁ ରାସ୍ତା କରିବା ପାଇଁ ଆଜି ନିୟୋଜିତ ହୋଇଥିବା ଦେଖିବାକୁ ମିଳିଛି। ତେବେ ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ଏପର୍ଯ୍ୟନ୍ତ ଏହି ଗାଁକୁ, ଜାମଡ଼ାବାଲସା ଗ୍ରାମକୁ କୌଣସି ପ୍ରଶାସନିକ ଅଧିକାରୀଙ୍କର ପାଦ ପଡ଼ିନି। ତେବେ ଦେଖାଯାଉ କେବେ ଏମାନଙ୍କର ରାସ୍ତା ସମସ୍ୟା ଏବଂ ମୌଳିକ ସୁବିଧା ପହଞ୍ଚୁଛି, ତାହା ଖାଲି ଦେଖିବାକୁ ବାକି ରହିଲା। କୋରାପୁଟ ନାରାୟଣପାଟଣାରୁ ଗିରିଧର ଖରା, ନ୍ୟୁଜ୍ 8 ଓଡ଼ିଆ।
ଯୁବ ସମାଜସେବୀ ତଥା କ୍ରିକେଟର ସ୍ୱର୍ଗତ ଉପେନ୍ଦ୍ର ପରିଡ଼ାଙ୍କ ଅମର ଆତ୍ମାର ସଦ୍ଗତି ପାଇଁ କ୍ୟାଣ୍ଡେଲ ଶୋଭାଯାତ୍ରା। ସ୍ୱର୍ଗତ ଉପେନ୍ଦ୍ର ପରିଡ଼ା ମୃତ୍ୟୁ ବେଳକୁ 27 ବର୍ଷ ବୟସ ହୋଇଥିଲା। ସେ ଅଜଣା ରୋଗରେ ପୀଡ଼ିତ ହୋଇ କଟକର ଏକ ଘରୋଇ ମେଡିକାଲରେ ଚିକିତ୍ସିତ ଅବସ୍ଥାରେ ଗତ 2 ଦିନ ହେବ ତାଙ୍କର ଦେହାନ୍ତ ହୋଇଥିଲା। ଉପେନ୍ଦ୍ର ପରିଡ଼ାଙ୍କ ମୃତ୍ୟୁ ଖବର ଶୁଣିବା ପରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଅମର ଆତ୍ମାର ସଦ୍ଗତି ନିମନ୍ତେ ଶତାଧିକ ଯୁବକ ଓ ବୁଦ୍ଧିଜୀବୀମାନେ ମିଶି କ୍ୟାଣ୍ଡେଲ ଶୋଭାଯାତ୍ରାରେ ଗାଁ ପରିକ୍ରମା କରି ବଜରଙ୍ଗବାଲିଙ୍କ ପ୍ରତିମୂର୍ତ୍ତି ନିକଟରେ ନୀରବ ପ୍ରାର୍ଥନା କରିଥିଲେ। ଚାନ୍ଦବାଲି ଉଦ୍ୟାନ ବିଭାଗ ଅଧିକାରୀ କାର୍ଯ୍ୟାଳୟ ଆଗରେ ପ୍ରତିବାଦ କଲେ ଚାଷୀ। କାର୍ଯ୍ୟାଳୟକୁ ଯାଇ ବିଭାଗୀୟ ଅଧିକାରୀଙ୍କୁ ନ ପାଇ ବାରମ୍ବାର ନିରାଶ ହୋଇ ଫେରୁଛନ୍ତି ଚାଷୀ। ତେବେ ଏହାକୁ ନେଇ ଚାଷୀ ଅସନ୍ତୋଷ ପ୍ରକାଶ ପାଇଛନ୍ତି। ବାତ୍ୟା ୟାସ୍ ପରେ ବିଭିନ୍ନ ପ୍ରକାର ଫଳ ଓ ପନିପରିବା ଚାଷ କରି ସରକାରଙ୍କଠାରୁ ଚାଷୀମାନେ ପ୍ରୋତ୍ସାହନ ନେଇ ଅଧିକ ଲାଭବାନ ହୋଇପାରିବେ। ହେଲେ ଉଦ୍ୟାନ ବିଭାଗ ଅଧିକାରୀକୁ ନ ପାଇ ନିରାଶ ହେଉଛନ୍ତି ଚାଷୀ। ଏନେଇ ଚାଷୀମାନେ କାର୍ଯ୍ୟାଳୟ ଆଗରେ ପ୍ରତିବାଦ କରିବା ପରେ ଉଦ୍ୟାନ ବିଭାଗ ଅଧିକାରୀ ଖବର ପାଇ ଚାଷୀଙ୍କ ସହ ଫୋନ୍ ମାଧ୍ୟମରେ କଥାବାର୍ତ୍ତା କରି ଆଜି କାର୍ଯ୍ୟାଳୟରେ ଉପସ୍ଥିତ ରହିବା ପାଇଁ ପ୍ରତିଶ୍ରୁତି ଦେବା ପରେ ଚାଷୀମାନେ ଶାନ୍ତ ପଡ଼ିଥିଲେ। ଅଗଷ୍ଟ 16 ତାରିଖ ସୋମବାର ଦେଶବ୍ୟାପୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କର ତୃତୀୟ ଶ୍ରାଦ୍ଧ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଅଟଳ ସେନା ଓଡ଼ିଶା ପକ୍ଷରୁ ସାଲେପୁରଠାରେ ଏକ ସ୍ମୃତିଚାରଣ ସଭା ଆୟୋଜିତ ହୋଇଯାଇଛି। ବାଜପେୟୀଙ୍କ ମହାନ ନୀତିରେ ଅନୁପ୍ରାଣିତ ହୋଇ 1999 ମସିହା ଡିସେମ୍ବର 25 ତାରିଖରେ ଶ୍ରୀ ଦିବାକର ପ୍ରଧାନଙ୍କ ନେତୃତ୍ୱରେ ଏହି ସଂଗଠନର ଆରମ୍ଭ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସାଲେପୁର ଅଞ୍ଚଳର ଅନେକ ବୁଦ୍ଧିଜୀବୀ ତଥା ସମାଜସେବୀ, କବି, ସାହିତ୍ୟିକ, ଅଧ୍ୟାପକ ବୃନ୍ଦ ଉପସ୍ଥିତ ଥିଲେ। ଲର୍ଡସ ଟେଷ୍ଟରେ ଦମଦାର ବିଜୟ ହାସଲ କରିଛି ବିରାଟ ବାହିନୀ। ଦୀର୍ଘ 7 ବର୍ଷ ପରେ ଲର୍ଡସ କ୍ରିକେଟ ଗ୍ରାଉଣ୍ଡରେ ଇଂଲଣ୍ଡକୁ 151 ରନ୍ରେ ମାତ୍ ଦେଇ ଐତିହାସିକ ବିଜୟ ହାସଲ କରିଛି ଭାରତୀୟ କ୍ରିକେଟ ଦଳ। ମ୍ୟାଚ୍ର ଶେଷ ଦିନରେ ଭାରତୀୟ ବୋଲରଙ୍କ ଦମଦାର ପ୍ରଦର୍ଶନ ଫଳରେ ଏହି ଐତିହାସିକ ବିଜୟ ହାସଲ କରିପାରିଛି ଦଳ। ଭାରତ ପକ୍ଷରୁ ମହମ୍ମଦ ସିରାଜ 4ଟି ଓ ଜସପ୍ରୀତ ବୁମରା 3ଟି ୱିକେଟ୍ ହାସଲ କରିଥିବା ବେଳେ ଇଶାନ୍ତ ଶର୍ମା 2ଟି ୱିକେଟ୍ ନେଇଥିଲେ। ଶେଷରେ ମାତ୍ର 120 ରନ୍ରେ ସୀମିତ ହୋଇଥିଲା ଇଂଲଣ୍ଡ। ଏବେ ନଜର ପକାଇବା ପାଣିପାଗ ଖବର ଉପରେ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଲଘୁଚାପ ରୂପ ନେଲା। ଏହାର ପ୍ରଭାବରେ ଆଜି ରାଜ୍ୟରେ କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କନ୍ଧମାଳ, ପୁରୀ, ବୌଦ୍ଧ, ଖୋର୍ଦ୍ଧା ଓ କଟକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ସମ୍ବଲପୁର, ସୋନପୁର, ନୟାଗଡ଼, ଅନୁଗୁଳ, କଳାହାଣ୍ଡି, ଜଗତସିଂହପୁର ଓ ଗଞ୍ଜାମ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା ସୂଚନା ଦେଇଛି ପାଣିପାଗ ବିଭାଗ। ଖବର ଶେଷରେ ପୁଣି ଥରେ ହେଡଲାଇନ୍ସ। ଆଫଗାନିସ୍ତାନକୁ ତାଲିବାନ କବ୍ଜା ପ୍ରସଙ୍ଗରେ ମୁହଁ ଖୋଲିଲେ ଆମେରିକା ରାଷ୍ଟ୍ରପତି ବାଇଡେନ। କହିଲେ ସେ ଏବେ ବି ସୈନ୍ୟ ପ୍ରତ୍ୟାହାର ସପକ୍ଷରେ। ଆମେରିକୀୟଙ୍କୁ ଆକ୍ରମଣ ହେଲେ ସ୍ଥିତି ଭୟଙ୍କର ହେବ ବୋଲି ଦେଲେ ଚେତାବନୀ। ଅଲିମ୍ପିକ୍ସରେ ହକି ଟିମ୍କୁ ସ୍ୱାଗତ କରିବ ଓଡ଼ିଶା। ଦିନ 11ଟାରେ ଭୁବନେଶ୍ୱରରେ ପହଞ୍ଚିବେ ଉଭୟ ପୁରୁଷ ଓ ମହିଳା ହକି ଟିମ୍। ଲୋକସଭା ଭବନରେ ସମ୍ବର୍ଦ୍ଧନା କରିବେ ରାଜ୍ୟ ସରକାର। ରାଜ୍ୟରେ ତଳମୁହାଁ କରୋନା ସଂକ୍ରମଣ। 24 ଘଣ୍ଟାରେ 720 ନୂଆ ପଜିଟିଭ ଚିହ୍ନଟ, 68 ଆକ୍ରାନ୍ତଙ୍କ ମୃତ୍ୟୁ।
ଟ୍ରଲର ପଛରେ ଧକ୍କା ଦେଲା ବାଇକ୍, ଘଟଣାସ୍ଥଳରେ ବାଇକ୍ ଆରୋହୀ ମୃତ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନା ଅନ୍ତର୍ଗତ ଆଖୁପାଳ ନିକଟରେ ଘଟିଛି ଏପରି ଦୁର୍ଘଟଣା। ବିଚାରାଧୀନ କଏଦୀର ମୃତ୍ୟୁ ଘଟଣା, କେସ୍ ରେଜିଷ୍ଟ୍ରେସନ ପାଇଁ ଦାବି କରି ଥାନା ଆଗରେ ଧାରଣା। ଜେଲ୍ କର୍ତ୍ତୃପକ୍ଷଙ୍କ ଖାମଖିଆଲି ଲାଗି ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଲେ ପରିବାର। ଏବେ ସମୟ ସରିଛି, ଆଜିର ଖବରକୁ ଏଇଠି ରଖୁଛି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news8odia.comରେ। ନମସ୍କାର।